ତାରିଖ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି। ଆମେ ବର୍ତ୍ତମାନ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ଦାସଙ୍କ ଘରେ ଅଛୁ। ତାଙ୍କଠୁ ଚନ୍ଦ୍ରଗ୍ରହଣ ସମୟର ନୀତି କାନ୍ତି ବିଷୟରେ ସାର୍ କ'ଣ କହିବେ?
ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମାତାଜୀ। ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ଜ୍ୟୋତିର୍ବିଦ ଅଶୋକ କୁମାର ଦାସ ସ୍ୱାଗତ ଜଣାଉଛି। ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ଓଡ଼ିଶାବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ଆସନ୍ତା 8 ତାରିଖ କାର୍ତ୍ତିକ ପୂର୍ଣ୍ଣମୀ ମଙ୍ଗଳବାର ଦିନ ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଯାଉଛି। ଏଇ ଯେଉଁ ଚନ୍ଦ୍ରଗ୍ରହଣ ହେବ, ଏ ଚନ୍ଦ୍ରଗ୍ରହଣ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ଚନ୍ଦ୍ର ଉଦୟ ପୂର୍ବରୁ ଏ ଗ୍ରହଣ ଲାଗିବ। ଏଇ ଦିନ ଆମର ସୂର୍ଯ୍ୟ ଉଦୟ ହେଉଛନ୍ତି 5ଟା 54 ମିନିଟ୍ 53 ସେକେଣ୍ଡ। ସୂର୍ଯ୍ୟ ଅସ୍ତ ହେଉଛନ୍ତି 5ଟା 8 ମିନିଟ୍ 12 ସେକେଣ୍ଡ। ଏହି ଦିନ ଗ୍ରହଣ ସ୍ପର୍ଶ ହେଉଛି ଅପରାହ୍ନ 2 ଘଟିକା 39 ମିନିଟ୍ 14 ସେକେଣ୍ଡ। ପୂର୍ଣ୍ଣଗ୍ରାସ ହେବ ଅପରାହ୍ନ 4ଟା 29 ମିନିଟ୍ 12 ସେକେଣ୍ଡ। ଗ୍ରହଣ ଦୃଶ୍ୟ ହେବ 5 ଘଟିକା 6 ମିନିଟ୍ 29 ସେକେଣ୍ଡ। ସର୍ବମୋକ୍ଷ ହେବ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ। ଯେହେତୁ ଚନ୍ଦ୍ର ଉଦୟ ହୋଇନଥିବେ, ଗ୍ରହଣ ଲାଗୁଛି, ସେଥିପାଇଁ ଆମେ ଦେଖିପାରିବା ନାହିଁ। ଦେଖିବା କେତେବେଳେ ନା ଆମେ 5ଟା 6 ମିନିଟ୍ 29 ସେକେଣ୍ଡରେ ଦେଖିବା। ଏଇ ଯେଉଁ ଗ୍ରହଣ ଲାଗୁଛି, ଆର ଆଦ୍ୟ ଆଉ ଅନ୍ତକାଳ ରହୁଛି 3 ଘଣ୍ଟା 39 ମିନିଟ୍ 51 ସେକେଣ୍ଡ। ଓଡ଼ିଶାକୁ ଦୃଶ୍ୟମାନ ହେଉଛି ମାତ୍ର 1 ଘଣ୍ଟା 12 ମିନିଟ୍ 36 ସେକେଣ୍ଡ। ଏଇ ଯେଉଁ ଗ୍ରହଣ ଲାଗୁଛି, ଆର ଯେଉଁ ପାକତ୍ୟାଗ ରହିଛି ବା ହାଣ୍ଡି ଛାଡ଼ ରହିଛି, ଗ୍ରହଣର ସ୍ପର୍ଶ ହେବାର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ମଙ୍ଗଳବାର ଦିନ ସକାଳ 5 ଘଟିକା 54 ମିନିଟ୍ 53 ସେକେଣ୍ଡ ଠାରୁ ଦେବନୀତି ପାକତ୍ୟାଗ ନିଷେଧ କରାଯାଇଛି। ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଦେବନୀତି ପାକତ୍ୟାଗ ସାରିଥିବେ। ଆଉ ଏ ଦିନ ଆମର କାର୍ତ୍ତିକ ପୂର୍ଣ୍ଣମୀ ରହୁଥିବାରୁ ଯେଉଁ ଡଙ୍ଗା ଭସା ହେବ, ଆପଣ 5ଟା 54 ମିନିଟ୍ 53 ସେକେଣ୍ଡ ପୂର୍ବରୁ ଆପଣ ଡଙ୍ଗା ଦେଇଦେବେ। ଏଇ ଯେଉଁ ସମୟରେ ଆମର ପରାଗ ବା ଗ୍ରହଣ ଲାଗିବ, ଏ ସମୟରେ ଆପଣମାନଙ୍କୁ ଯେତେବେଳେ ସର୍ବମୋକ୍ଷ ହେବ, ସନ୍ଧ୍ୟା 6 ଘଟିକା 18 ମିନିଟ୍ 47 ସେକେଣ୍ଡ ପରେ ଆପଣ ସ୍ନାନ ଶୌଚ କରି ତାପରେ ଦେବନୀତି ପାକକର୍ମ କରିପାରିବେ। ଏଇ ଯେଉଁ ହାଣ୍ଡି ଛାଡ଼ ସମୟରେ ଆମର ପାକତ୍ୟାଗ ରହିଲା, ଏହା ବୃଦ୍ଧ, ଶିଶୁ, ରୋଗୀମାନଙ୍କ ପାଇଁ ଏ ନିୟମ ଲାଗୁ ହେବ ନାହିଁ। ଗର୍ଭବତୀ ମହିଳାମାନେ ଯେତେବେଳେ ଗ୍ରହଣ ଲାଗିବ, ସେ ସମୟରେ ଆପଣମାନେ ଘରେ କବାଟ ଝରକା ଦେଇ ବସି ରୁହନ୍ତୁ ଆଉ କୋଳରେ ଗୋଟିଏ ଗୋଟା ନଡ଼ିଆ ରଖି ଜଗନ୍ନାଥ ମହାପ୍ରଭୁଙ୍କର ମହାମନ୍ତ୍ର ଜପ କରନ୍ତୁ। ହାତରେ କୌଣସି ଧାରୁଆ ଅସ୍ତ୍ର ଧରନ୍ତୁ ନାହିଁ, କୌଣସି ସିଲେଇ କରନ୍ତୁ ନାହିଁ, କିଛି କଟାକଟି କରନ୍ତୁ ନାହିଁ। ଏସବୁ ଯଦି କରିବେ, ତାହେଲେ ଶିଶୁ ଉପରେ ପ୍ରଭାବ ପଡ଼ିବ। ଏଇ ଯେଉଁ ନଡ଼ିଆଟିକି କୋଳରେ ରଖିକିରି ମହାମନ୍ତ୍ର ଜପ କରିଥିବେ, ଏ ନଡ଼ିଆଟିକୁ ଗ୍ରହଣ ଛାଡ଼ିବା ପରେ ଆପଣ ନେଇ ନଦୀରେ ଖସେଇ ଦେବେ। ବାକି ସମଗ୍ର ଓଡ଼ିଶାବାସୀ ଏ ପରାଗ ସମୟରେ ଆପଣମାନେ ଜଗନ୍ନାଥ ମହାପ୍ରଭୁଙ୍କର ମହାମନ୍ତ୍ର ଜପ କରିବେ। ଏ ଯେଉଁ ଗ୍ରହଣ ଲାଗୁଛି, ଏ ଗ୍ରହଣ ସମୟରେ କେଉଁ କେଉଁ ଗ୍ରହମାନଙ୍କର ଶୁଭାଶୁଭ ଫଳ ରହୁଛି ଦର୍ଶନରେ ଆମେ ଦେଖିବା। ଦର୍ଶନରେ ଶୁଭ ରହୁଛି ମିଥୁନ, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶିର ବ୍ୟକ୍ତିମାନେ ଯଦି ଗ୍ରହଣ ଦେଖିବେ, ତାହେଲେ ସେମାନଙ୍କ ପାଇଁ ଶୁଭଙ୍କର ହେବ। ଅଶୁଭ ହେବ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା। ଏଇ ରାଶିର ବ୍ୟକ୍ତିମାନେ ଯଦି ଗ୍ରହଣ ଦେଖିବେ, ତାହେଲେ ସେମାନଙ୍କ ପାଇଁ ଅଶୁଭ ନିଶ୍ଚିନ୍ତ ଭାବରେ ହେବ।
ତେଣୁ ବର୍ତ୍ତମାନ ଆମର ଏତିକି କହିବା କଥା ଯେ ଏଇ ଯେଉଁ ଗ୍ରହଣ ଦର୍ଶନ କରିବେ ଯେଉଁମାନେ, ଖାଲି ଆଖିରେ ଗ୍ରହଣ ଦର୍ଶନ କରିବେ ନାହିଁ। ଯଦି ଖାଲି ଆଖିରେ ଦର୍ଶନ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆଖି ଉପରେ ପ୍ରେସର। ଜୟ ମା।
ଆଜି ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ଅଶୋକ କୁମାର ଦାଶ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଏ ସପ୍ତାହର ସାପ୍ତାହିକ ରାଶିଫଳ ବିଷୟରେ ଆଲୋଚନା କରିବା। ଏ ସପ୍ତାହ 7 ନଭେମ୍ବରରୁ 13 ନଭେମ୍ବର ପର୍ଯ୍ୟନ୍ତ ଆମର 12ଟି ରାଶିର ରାଶିଫଳ କି ପ୍ରକାର ହେବ, ଶୁଭାଶୁଭ କ'ଣ ରହିବ, ତାର ବିଚାର କରିବା। ରାଶିଫଳ ବିଚାର କରିବା ପୂର୍ବରୁ ମୁଁ ଗୋଟିଏ କଥା କହିବି। ଆମେ ଯେଉଁ ରାଶିଫଳ ବିଷୟରେ ଆଲୋଚନା କରୁଛେ, ଆମର ଇଏ ଚନ୍ଦ୍ର ରାଶି ଉପରେ ଆଧାରିତ। ଗୋଚର ଗ୍ରହମାନେ କେଉଁ ରାଶିରେ ରହୁଛନ୍ତି, ସେଇ ଫଳାଫଳକୁ ନେଇ ଆମର ରାଶିଫଳ ହେଉଛି। ପ୍ରଥମେ ଆମେ ବିଚାର କରିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର ହେବେ। ପ୍ରଥମେ ରାହୁ ମେଷ ରାଶିରେ, ମଙ୍ଗଳ ମିଥୁନରେ, ଶୁକ୍ର, ବୁଧ, କେତୁ, ରବି ତୁଳାରେ, ଶନି ମକରରେ, ବୃହସ୍ପତି ମୀନରେ ବକ୍ରି ଅବସ୍ଥାରେ ରହିବେ। ଚନ୍ଦ୍ର ମେଷ, ବୃଷ, ମିଥୁନରେ ଗୋଚର ହେବେ। ଏହି ହିସାବରେ ଆମର 12ଟି ରାଶିର ରାଶିଫଳ ଶୁଭାଶୁଭ ବିଚାର କରାଯିବ। ପ୍ରଥମେ ଆମେ ବିଚାର କରିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଏ ସପ୍ତାହର ରାଶିଫଳ। ଏ ସପ୍ତାହରେ ମେଷ ରାଶିର ବ୍ୟକ୍ତିମାନେ ପ୍ରଥମ ଭାଗ ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ବନ୍ଧୁ ଦର୍ଶନ ହେବ, ଦ୍ରବ୍ୟ ଲାଭ ହେବାର ସୂଚନା ଦେଖାଦେଉଛି, ଧନ ଲାଭ ହେଇପାରେ। ସପ୍ତାହର ମଧ୍ୟ ଭାଗରେ ଧନକୁ ନେଇ ମାନସିକ ଚିନ୍ତାରେ ପଡ଼ିପାରନ୍ତି। ପାରିବାରିକ ବୋଝ ଆପଣମାନଙ୍କ ଉପରେ ଭାରି ପଡ଼ିବ। ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାଗ୍ରସ୍ତ ହେବେ। ବାଣୀ ଉପରେ ନିଜର କଣ୍ଟ୍ରୋଲ ରହିବ ନାହିଁ, ତେଣୁ ସାବଧାନ ରହିବା ଦରକାର। ବିବାଦୀୟ ପରିସ୍ଥିତି ଆଡ଼କୁ ଟାଣି ହେଇଯିବେ। ପରିଶ୍ରମ ଦ୍ୱାରା ସମସ୍ତ ସମସ୍ୟାର ସମାଧାନ କରିନେବେ। ଶେଷ ଭାଗରେ ଆର୍ଥିକ ସ୍ଥିତି ଭଲ ରହିବ, ପଦ ପ୍ରତିଷ୍ଠା ପ୍ରାପ୍ତି ହେବେ। ବିଦ୍ୟାର୍ଥୀଙ୍କର କ୍ୟାରିୟର କିନ୍ତୁ ଭଲ ରହିବ ନାହିଁ। ବର୍ତ୍ତମାନ ବିଚାର କରିବା ବୃଷ ରାଶିର ବ୍ୟକ୍ତି ବିଶେଷ। ବୃଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଖର୍ଚ୍ଚକୁ ନେଇ ଆପଣ ହତାଶ ଭାବ ଅନୁଭବ କରିବେ। ଆୟ ତୁଳନାରେ ଖର୍ଚ୍ଚ ବହୁତ ହେଇଯିବ, ଯାହାକି ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ। ପାରିବାରିକ ଜିମେଦାରୀ ଆପଣଙ୍କ ପାଇଁ ବହୁତ ବଢ଼ିଯିବ। ପିଲାଙ୍କୁ ନେଇ ଆପଣ ଦୁଃଖ ପ୍ରକାଶ କରିବେ। ଯାତ୍ରାରେ ସାବଧାନ ରହିବା ଦରକାର। ଶରୀରରେ କୌଣସି ଚୋଟ ଲାଗିପାରେ। ଏ ସପ୍ତାହରେ ଆପଣ କୌଣସି ପ୍ରୋଜେକ୍ଟକୁ ନେଇ ଧନ ପ୍ରାପ୍ତି କରିପାରନ୍ତି। ମନରେ ଚିଡ଼ିଚିଡ଼ା ଭାବ ଆପଣଙ୍କର ଦେଖା ଦେଇପାରେ। ଶିକ୍ଷା ଆଉ ପ୍ରତିଯୋଗିତା ଯଦି ଦେଖିବା, ତାହେଲେ ଏ ସପ୍ତାହ ବହୁତ ଭଲ ରହିବ ବିଦ୍ୟାର୍ଥୀଙ୍କ ପାଇଁ। ବର୍ତ୍ତମାନ ବିଚାର କରିବା ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର। ମିଥୁନ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କ ପାଇଁ କୌଣସି ଇନଭେଷ୍ଟକୁ ନେଇ କିଛି ତନାବ ଆସିପାରେ। କର୍ମକ୍ଷେତ୍ରକୁ ନେଇ ଯାତ୍ରା କରିପାରନ୍ତି। ଜୀବନରେ ଆଗକୁ ବଢ଼ିବାର ଆପଣଙ୍କୁ ଅବସର ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ମିତ୍ରଙ୍କର ସହଯୋଗ ବହୁତ ଆପଣଙ୍କ ପାଇଁ ମିଳିବ। ଗୁପ୍ତ ଶତ୍ରୁଙ୍କ ଠାରୁ ଆପଣ ଟିକେ ସାବଧାନ ରହିବା ଦରକାର। କରୁଥିବା କୌଣସି ଯୋଜନାକୁ ବାହାରେ ପ୍ରକାଶ କରନ୍ତୁ ନାହିଁ। କୌଣସି ଶୁଭ ଖବର ଆପଣଙ୍କ ପାଇଁ ମିଳିପାରେ। ଆର୍ଥିକ ସ୍ଥିତି ଭଲ ରହିବ। ପାରିବାରିକ ସ୍ଥିତି ମଧ୍ୟ ମିଥୁନ ରାଶିଙ୍କ ପାଇଁ ଏ ସପ୍ତାହରେ ବହୁତ ଭଲ ରହିବ। ବର୍ତ୍ତମାନ ବିଚାର କରିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର 7 ନଭେମ୍ବରରୁ 13 ନଭେମ୍ବର ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହଟା ମିଶ୍ରିତ ଫଳ ପ୍ରଦାନ କରିବ। ନିଜର ଆତ୍ମୀୟଙ୍କ ସଙ୍ଗେ ହେଉଥିବା ଭୁଲ ବୁଝାମଣାର ଅନ୍ତ ଘଟିବ, କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ଶାରୀରିକ ଓ ମାନସିକ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ ନାହିଁ। ଶିକ୍ଷାର୍ଥୀଙ୍କର ମନ ବହୁତ ଚଳଚଞ୍ଚଳ ରହିବ। ପାରିବାରିକ ବୁଝାମଣା ଠିକ ରଖିବା ଦରକାର। ସପ୍ତାହର ମଧ୍ୟ ଭାଗରୁ ଆପଣଙ୍କର ଭାଗ୍ୟରେ ଉନ୍ନତି ଦେଖାଦେବ। ମିତ୍ର ସାହାଯ୍ୟ କରିବେ। ଧୀରେ ଧୀରେ ଆପଣ ଆପଣଙ୍କର ଯୋଉ ଲକ୍ଷ୍ୟ ଥିବ, ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବେ। ଧର୍ମ କାର୍ଯ୍ୟରେ ମନ ଦେବେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଏ ସପ୍ତାହ ବହୁତ ଭଲରେ କଟିବ। ବର୍ତ୍ତମାନ ବିଚାର କରିବା ସିଂହ ରାଶିର ବ୍ୟକ୍ତି ବିଶେଷ। ସିଂହ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହରେ କର୍ମକ୍ଷେତ୍ରରେ ସତର୍କ ରହିବା ଦରକାର। ଛୋଟ ଛୋଟ କଥାକୁ ଧରନ୍ତୁ ନାହିଁ। ଶରୀରରେ କୌଣସି ଚୋଟ ଲାଗିପାରେ। ଯାନ ଚଳାଇବାରେ ସତର୍କ ରହିବା ଦରକାର, ନଚେତ ନାହିଁ କୌଣସି ଦୁର୍ଘଟଣା ଘଟିପାରେ। ଖାଦ୍ୟପେୟରେ ସାବଧାନ ଅବଲମ୍ବନ କରନ୍ତୁ। ନିଶ୍ଚିନ୍ତ ଭାବରେ କୌଣସି ପୁରୁଣା ରୋଗ ଆପଣଙ୍କର ପୁନର୍ବାର ବାହାରିପାରେ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ଧାଁ ଧପଡ଼ କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀଙ୍କ ପାଇଁ କୌଣସି ଶୁଭ ଖବର ମିଳିବ ଆଉ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ବର୍ତ୍ତମାନ ବିଚାର କରିବା କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହରେ କାର୍ଯ୍ୟକ୍ଷେତ୍ରରେ କୌଣସି ବାଧାର ସମ୍ମୁଖୀନ ହେବେ। ଯୋଜନା କରିଥିବା କାର୍ଯ୍ୟ ସଠିକ ସମୟରେ ହେଇ ନପାରିବାରୁ ମନରେ ଚିଡ଼ିଚିଡ଼ାପଣ ଆପଣଙ୍କର ଦେଖାଦେବ। ପ୍ରଥମ ଭାଗରେ, ସପ୍ତାହର ପ୍ରଥମ ଭାଗରେ ନିଶ୍ଚିନ୍ତ ଭାବେ ସ୍ୱାସ୍ଥ୍ୟରେ କିଛି ଅବନତି ଘଟିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ସମସ୍ୟା ଦେଖାଦେବ। କୌଣସି ଆଇନଗତ କାର୍ଯ୍ୟକୁ ଅଣଦେଖା କରନ୍ତୁ ନାହିଁ। ଯଦି ଅଣଦେଖା କରନ୍ତି, ତାହେଲେ ଆର୍ଥିକ ଦଣ୍ଡ ସହିତ ଅପମାନିତ ହେଇପାରନ୍ତି। ସପ୍ତାହର ଶେଷ ଭାଗକୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ଧୀରେ ଧୀରେ ପରିସ୍ଥିତିରେ ସୁଧାର ଆସିବ। ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଯେଉଁମାନେ ରାଜନୀତିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ସପ୍ତାହରେ ଗୁରୁତ୍ୱପୂର୍ଣ୍ଣ ପଦ କିଛି ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭ କମେଇବେ। ବର୍ତ୍ତମାନ ବିଚାର କରିବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର। ତୁଳା ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ନିଜର ପ୍ରିୟଜନମାନଙ୍କ ସହିତ ଏ ସପ୍ତାହଟାକୁ ଆପଣ କାଟିବେ। ବ୍ୟବସାୟରେ ଦୂରଯାତ୍ରା କରିପାରନ୍ତି। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ବ୍ୟବସାୟରେ ଟିକେ ମାନ୍ଦା ଦେଖାଦେବ। କାର୍ଯ୍ୟ ଯୋଉ ବ୍ୟବସାୟ ଚାଲିବ, ସେଥିରେ ଟିକେ ମାନ୍ଦା ପରିସ୍ଥିତି ସୃଷ୍ଟି ହେବ, କିନ୍ତୁ ଆର୍ଥିକ ସ୍ଥିତି ବହୁତ ଭଲ ଅଛି। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଅଧିକ ପରିଶ୍ରମ ହେତୁ ଶାରୀରିକ ଟିକେ ଥକାପଣ ଲାଗିବ। ପରିବାରରେ କୌଣସି ଅଘଟଣ ଘଟିପାରେ। ନିକଟ ସମ୍ପର୍କୀୟ ଠାରୁ କୌଣସି ଅପନିନ୍ଦା ଆପଣ ପାଇପାରନ୍ତି। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବର୍ତ୍ତମାନ ବିଚାର କରିବା ବିଛା ରାଶିର ବ୍ୟକ୍ତି ବିଶେଷ। ବିଛା ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ନିଜର ବାଣୀ ଉପରେ ସଂଯମତା ରଖିବା ଦରକାର, ନଚେତ ଘର ପରିବାରରେ ବାଦ ବିବାଦ ଲାଗିବ। କେହି ନିଜର ଲୋକ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। କର୍ମକ୍ଷେତ୍ରରେ ମନ ମୁତାବକ ସଫଳତା ମିଳିବ ନାହିଁ। ଛୋଟ ଛୋଟ କଥାରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ଯାତ୍ରାରେ ସାବଧାନ ଅବଲମ୍ବନ କରନ୍ତୁ। ଜରୁରୀ କାଗଜପତ୍ରରେ ଦସ୍ତଖତ କରିବା ପୂର୍ବରୁ ତାକୁ ଭଲ ଭାବରେ ପଢ଼ି ଯାଞ୍ଚ କରନ୍ତୁ। ପରିବାରରେ କୌଣସି ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ହେଇପାରେ। ଦାମ୍ପତ୍ୟ ଜୀବନ କିନ୍ତୁ ବହୁତ ଭଲ ରହିବ। ବର୍ତ୍ତମାନ ବିଚାର କରିବା ଧନୁରାଶିର ବ୍ୟକ୍ତି ବିଶେଷଙ୍କର। ଧନୁରାଶିର ବ୍ୟକ୍ତିମାନେ ଏ ସପ୍ତାହରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇ ବ୍ୟତିବ୍ୟସ୍ତ ରହିବେ। ଭୁଲ ଠିକର ବିଚାର କରିବା ଆପଣଙ୍କ ପାଇଁ ନିହାତି ଦରକାର। କୌଣସି ବିଶ୍ୱାସୀ ଲୋକଙ୍କର ପରାମର୍ଶ ଆପଣ ନେବାର ଜରୁର ରହିଛି। ପାରିବାରିକ ସମସ୍ୟା ଆପଣଙ୍କୁ ଚିନ୍ତିତ କରିପାରେ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହେଇପାରନ୍ତି। ବିଦ୍ୟାର୍ଥୀଙ୍କର ମନ ପାଠପଢ଼ାରେ ଲାଗିବ ନାହିଁ, ଚଳଚଞ୍ଚଳ ରହିବ।
କର୍ମକ୍ଷେତ୍ରରେ କୌଣସି କାର୍ଯ୍ୟକୁ ହାଲକା ଭାବରେ ନିଅନ୍ତୁ ନାହିଁ। ଆର୍ଥିକ ସ୍ଥିତି ଧନୁରାଶିର ବ୍ୟକ୍ତି ବିଶେଷଙ୍କର ଭଲ ରହିବ। ବର୍ତ୍ତମାନ ଆମେ ବିଚାର କରିବା ମକର ରାଶିର ବ୍ୟକ୍ତିମାନେ। ମକର ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ଉତାର ଚଢ଼ାବ ଏରେ ଏ ସପ୍ତାହଟା ଆପଣଙ୍କ ପାଇଁ କଟିବ। କିଛି କାର୍ଯ୍ୟ ଭଲରେ ପୂର୍ଣ୍ଣ ହେବ, ଆଉ କିଛି କାର୍ଯ୍ୟରେ ଆପଣଙ୍କର କଷ୍ଟ ଅନୁଭବ ହେବ। ଆପଣଙ୍କର ଅନ୍ତରଙ୍ଗ ମିତ୍ର ଯେ ଥିବେ, ସିଏ ଆପଣଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବେ। ବ୍ୟବସାୟୀମାନଙ୍କୁ କାଗଜପତ୍ର ଠିକ ରଖିବା ପାଇଁ ଆବଶ୍ୟକ। ବ୍ୟବସାୟୀ ଯେଉଁ କାଗଜପତ୍ର ଥିବ, ତାକୁ ଠିକ ଭାବରେ ରଖିବେ, ନଚେତ ନାହିଁ ଆପଣ ଅସୁବିଧାରେ ପଡ଼ିବେ। ବିଦେଶୀୟ କାରବାର ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଶୁଭ ସମାଚାର ଆସିବ। ଜମି କିଣା ବିକା ପାଇଁ ମକର ରାଶିର ବ୍ୟକ୍ତିମାନେ ସାବଧାନ ରହିବା ଦରକାର। ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ଘଟିବ। ଅଯଥା କଳହ, ମାନସିକ ଟେନସନ ଏସବୁ ହେଇପାରେ। ଯାନ ଚଳାଇବା ସମୟରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ବର୍ତ୍ତମାନ ବିଚାର କରିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର। କୁମ୍ଭ ରାଶିର ବ୍ୟକ୍ତିମାନେ ଏ ସପ୍ତାହ ଆପଣମାନଙ୍କ ପାଇଁ, ବିଶେଷ କରି ଶିକ୍ଷାର୍ଥୀଙ୍କ ପାଇଁ ଏ ସପ୍ତାହ ବହୁତ ଭଲ ରହିବ। ଶିକ୍ଷା ପ୍ରତିଯୋଗିତାରେ ଉନ୍ନତି କରିବେ। କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେଇପାରେ। ସପ୍ତାହର ଆରମ୍ଭରେ କେହି ନିକଟ ସମ୍ପର୍କୀୟ ଆପଣଙ୍କୁ ନିରାଶ କରିଦେବେ। କଥା ଦେଇଥିବେ, କଥା ରଖିପାରିବେ ନାହିଁ। ଆପଣ କାହାରି ଠାରୁ ନିଶ୍ଚିନ୍ତ ଭାବରେ ଧୋକା ଖାଇପାରନ୍ତି। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଦରକାର। ଗୁରୁଜନଙ୍କ ସଙ୍ଗେ ବାଦ ବିବାଦ କରନ୍ତୁ ନାହିଁ। ବେପରୁଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆୟ ତୁଳନାରେ ବ୍ୟୟ ଅଧିକ ଘଟିବ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସପ୍ତାହର ଶେଷ ଭାଗରେ ଧୀରେ ଧୀରେ ଏ ପରିସ୍ଥିତିର ସୁଧାର ଆସିବ। ବର୍ତ୍ତମାନ ବିଚାର କରିବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କର। ମୀନ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ସ୍ୱାସ୍ଥ୍ୟକୁ ଯଦି ଦେଖିବା, ତାହେଲେ ସ୍ୱାସ୍ଥ୍ୟ କ୍ଷେତ୍ର ଆପଣଙ୍କ ପାଇଁ ଭଲ ନାହିଁ। କିଛି ଶରୀର ଆପଣଙ୍କର ପୀଡ଼ା ଦେଇପାରେ, ଶରୀର ଆପଣଙ୍କର ଖରାପ ହେଇପାରେ। କୌଣସି ପୁରୁଣା ରୋଗ ଥିବ, ସେ ପୁନର୍ବାର ଆପଣଙ୍କର ବାହାରିପାରେ। କିନ୍ତୁ ବିଦ୍ୟାର୍ଥୀ ଶିକ୍ଷା କ୍ଷେତ୍ରରେ ଡିଷ୍ଟର୍ବ ହେବେ। ବ୍ୟବସାୟରେ କିନ୍ତୁ ଲାଭ ପ୍ରାପ୍ତି ହେବ। ପାରିବାରିକ ସ୍ଥିତି ପାଇଁ ସମୟ ଭଲ ନାହିଁ। ଧନ ଖର୍ଚ୍ଚ ବହୁତ ହେବ। ଆୟ ତୁଳନାରେ ବ୍ୟୟ ଅଧିକ ହେବ, ଯାହାଫଳରେ କି ଆପଣ ମାନସିକ ଟେନସନ ଭୋଗ କରିବେ। ସପ୍ତାହର ଶେଷ ଭାଗରେ ପରିସ୍ଥିତିର ସୁଧାର ଆସିବ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆପଣ ଲାଭାନ୍ୱିତ ହେଇପାରନ୍ତି, କିନ୍ତୁ ଭାଇ କିମ୍ବା ଭଉଣୀ କାହାରି ସାଙ୍ଗରେ ଆପଣଙ୍କର ମନ ମୁତାବକ ହେଇପାରେ। ଏ ଥିଲା ଆମର 7 ନଭେମ୍ବରରୁ 13 ନଭେମ୍ବର ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ, ସାପ୍ତାହିକ ରାଶିଫଳ। ମା ଭଗବତୀ ଜଗଜ୍ଜନନୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ମା।